ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ପରାସ୍ତ। ଭାରତୀୟଙ୍କ ପକ୍ଷରୁ 5ଟି ସେଞ୍ଚୁରୀ କରାଯାଇଥିଲା, କିନ୍ତୁ ସେସବୁ ବେକାର। ଶେଷରେ 373 ରନ୍ ପ୍ରାୟତଃ ଶେଷ ଦିନରେ ହାସଲ କଲା ଇଂଲଣ୍ଡ ଏବଂ ଏକ ଆକର୍ଷଣୀୟ ବିଜୟ ହାସଲ କଲା। ପଞ୍ଚମ ଦିନରେ ଖେଳ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ବାଜି ମାରିନେଲା ଇଂଲଣ୍ଡ। ଚତୁର୍ଥ ଦିନ ଶେଷ ଭାଗରେ ଇଂଲଣ୍ଡ ବ୍ୟାଟିଂ କରେ ଏବଂ ଇଂଲଣ୍ଡ ପାଖରେ ଟାର୍ଗେଟ୍ ଥାଏ 371 ରନ୍। ଏବଂ ଚତୁର୍ଥ ଦିନରେ ଇଂଲଣ୍ଡ ପ୍ରାୟତଃ 6 ଓଭର ବ୍ୟାଟିଂ କରେ ଏବଂ 21 ରନ୍ କରିଥାଏ। ଅର୍ଥାତ୍ ଶେଷ ଦିନରେ ବା ପଞ୍ଚମ ଦିନରେ 90 ଓଭର ବାକି ଥାଏ ଏବଂ ଇଂଲଣ୍ଡକୁ କରିବା ପାଇଁ ଥାଏ 350 ରନ୍ରୁ ଅଧିକ। ଏବଂ ଇକୋନୋମି ଯଦି ଦେଖାଯାଏ, ତାହେଲେ ପାଖାପାଖି 4.5 ରନ୍ରୁ ଅଧିକ ରନ୍ ରେଟ୍ରେ ଯଦି ଇଂଲଣ୍ଡ ସ୍କୋର କରେ, ତାହେଲେ ମ୍ୟାଚ୍ ବିଜୟୀ ହୋଇପାରିବ। ଏବଂ ଚତୁର୍ଥ ଦିନ ଶେଷରେ ତିନିଟି ଜାଗାକୁ ଖେଳ ଯିବ ବା ତିନିଟି ସ୍ଥିତିକୁ ଯାଇପାରେ, ଏ ଆକଳନ କରାଯାଉଥିଲା। ହୁଏତ ଟେଷ୍ଟ ଡ୍ର ହୋଇପାରେ କିମ୍ବା ଇଂଲଣ୍ଡ ବିଜୟ ଲାଭ କରିପାରେ କିମ୍ବା ଭାରତ ଜିତିପାରେ। କିନ୍ତୁ ସବୁକିଛି ଚର୍ଚ୍ଚା ଆକଳନ ପଛରେ ପଡ଼ିଲା ଏବଂ ଶେଷରେ ଇଂଲଣ୍ଡ 5 ୱିକେଟ୍ରେ ପ୍ରଥମ ଟେଷ୍ଟକୁ ଜିତିନେଲା। ଏବଂ ପ୍ରଥମ ଟେଷ୍ଟ ଥିଲା ଶୁଭମନ ଗିଲ୍ଙ୍କର ପ୍ରଥମ ଅଧିନାୟକତ୍ୱ, ତେଣୁ ଅନେକ ପରୀକ୍ଷା ନିରୀକ୍ଷା ବାକି ଥିଲା। ତା ସହିତ ସମସ୍ତଙ୍କର ନଜର ଥିଲା ଅଧିନାୟକ କିଭଳି ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି ଶୁଭମନ ଗିଲ୍, ଟିମ୍ କିଭଳି ଭାବରେ ଖେଳୁଛି, କାରଣ ଯୁବବାହିନୀକୁ ନେଇ ବା ଯୁବ ଖେଳାଳିଙ୍କୁ ନେଇ ଏ ଟିମ୍ ଗସ୍ତ କରିଛି। କୋଚ୍ଙ୍କ ଉପରେ ମଧ୍ୟ ନଜର ଥିଲା। ତେଣୁ ପ୍ରଥମ 2 ଦିନ 3 ଦିନ ମ୍ୟାଚ୍ ଆମେ ଦେଖିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କଲେ ମଧ୍ୟ ଅଧିକା ସ୍କୋର କରିବା କଥା, ଯାହା ସମ୍ଭବ ହୋଇପାରିଲା ନାହିଁ। ଭାରତ କାହିଁକି ମ୍ୟାଚ୍ ହାରିଲା, ତାର ଚାରିଟି ଦିଗ ଉପରେ ତ ଆମେ ବିଶ୍ଳେଷଣ କରିବା, କିନ୍ତୁ ତା ପୂର୍ବରୁ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଉପରେ ମଧ୍ୟ ଆମେ କିଛିଟା ନଜର ପକାଇବା। ପ୍ରଥମ ଇନିଂସରେ ଭାରତ 471 ରନ୍ରେ ଅଲ୍ ଆଉଟ୍ ହୁଏ। 471 ରନ୍ ହୁଏତ ବିରାଟ ସ୍କୋର ବା ବଡ଼ ସ୍କୋର ଲାଗୁଥାଇପାରେ, କିନ୍ତୁ କୁହାଯାଇପାରେ ଭାରତ ତାଠୁ ଅଧିକା ରନ୍ କରିବା କଥା, କାରଣ 430 ରନ୍ରେ 4 ନମ୍ବର ୱିକେଟ୍ ପଡ଼େ ଏବଂ 430 ପରେ ମାତ୍ର 40 ରନ୍ରେ ଭାରତ ଅନ୍ୟ 6ଟି ୱିକେଟ୍ ହରାଇ ଦିଏ, ଯାହାଫଳରେ 471 ରନ୍ରେ ଭାରତ ଅଲ୍ ଆଉଟ୍ ହୁଏ। ଏବଂ ଯଦି ଭାରତ ଶେଷ ଭାଗରେ ବା ମିଡିଲ୍ ଅର୍ଡରରେ ଭଲ ପ୍ରଦର୍ଶନ କରିଥାନ୍ତା, ସମ୍ଭବତଃ ସ୍କୋର 500 ପାର କରିଯାଇଥାନ୍ତା। ଏବଂ ଇଂଲଣ୍ଡ ଯେତେବେଳେ ଦ୍ୱିତୀୟ ବ୍ୟାଟିଂ କରେ, 400 ପ୍ରଥମ ଇନିଂସର ଭାରତର 471 ରନ୍ର ଜବାବରେ ଇଂଲଣ୍ଡ 465 ରନ୍ରେ ଅଲ୍ ଆଉଟ୍ ହୁଏ। ପ୍ରଥମେ ତ ଭାରତ ବ୍ୟାଟିଂରେ 40-50 ରନ୍ ବା 60 ରନ୍ ଅଧିକ ଯୋଡ଼ିବା କଥା ଏବଂ ଇଂଲଣ୍ଡ ଯେତେବେଳେ 465 ରନ୍ କଲା, ତାହା ମଧ୍ୟ ଇଂଲଣ୍ଡ ପାଇଁ ସମ୍ଭବ ନଥିଲା, କାରଣ ପ୍ରଥମ ଇନିଂସରେ ଆମେ ଦେଖିଲେ ପ୍ରାୟ 7ରୁ 8ଟି କ୍ୟାଚ୍ ଛଡ଼ାଗଲା, ଅର୍ଥାତ୍ ମିସ୍ କ୍ୟାଚ୍, ସବୁ କ୍ୟାଚ୍ ସବୁ ମିସ୍ କରାଗଲା। ଯଦି ତାହା ହୋଇନଥାନ୍ତା, ସମ୍ଭବତଃ ଇଂଲଣ୍ଡ 300 ରନ୍ ବା 350 ରନ୍ ଭିତରେ ସୀମିତ ରହିଯାଇଥାନ୍ତା ଏବଂ ପ୍ରଥମ ଇନିଂସରେ ଭାରତକୁ ଗୁରୁତ୍ୱପୂର୍ଣ୍ଣ 100 ରନ୍ ବା 60-70 ରନ୍ର ଗୋଟିଏ ଲିଡ୍ ମିଳିଥାନ୍ତା, ଯାହା ଭାରତ ପାଇଁ ଲାଭଦାୟକ ହୋଇଥାନ୍ତା। କିନ୍ତୁ ତାହା ହେଲା ନାହିଁ। ପ୍ରଥମ ଇନିଂସରେ ଭାରତ ମାତ୍ର 6 ରନ୍ର ଲିଡ୍ ପାଇଲା ଏବଂ ଏଥିରେ ଦୁଇଟି ଅପରଚ୍ୟୁନିଟି ଭାରତ ହରାଇଲା। ପ୍ରଥମେ ତ ବ୍ୟାଟିଂରେ ଆଉ କିଛି ରନ୍ ସ୍କୋର କରିବା କଥା, ସେଭଳି ବୋଲିଂରେ ମାତ୍ରାଧିକ କ୍ୟାଚ୍ ମିସ୍, ଯାହାଫଳରେ ଇଂଲଣ୍ଡ ମଧ୍ୟ 465 ରନ୍ କରିବାରେ ସକ୍ଷମ ହେଲା। ନହେଲେ ମାତ୍ର 6 ରନ୍ର ବ୍ୟବଧାନ ହୋଇନଥାନ୍ତା ବା ଲିଡ୍ ହୋଇନଥାନ୍ତା, ଏ ଲିଡ୍ ବଢ଼ିଥାନ୍ତା ଏବଂ ଏ ଲିଡ୍ ବଢ଼ିଥିଲେ ଭାରତ ପରାଜୟରୁ ସମ୍ଭବତଃ ବର୍ତ୍ତି ଯାଇଥାନ୍ତା। ସେଭଳି ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରେ 364 ରନ୍ ଏବଂ ଏ କ୍ଷେତ୍ରରେ ମଧ୍ୟ ଆମେ ସମାନ ଦେଖିଲେ ରିଷଭ ପନ୍ତ ବ୍ୟାକ୍ ଟୁ ବ୍ୟାକ୍, ଅର୍ଥାତ୍ ଦ୍ୱିତୀୟ ଇନିଂସରେ ମଧ୍ୟ ସେଞ୍ଚୁରୀ ହାସଲ କରନ୍ତି। ଭାରତ ଏକଦା ଆମେ ଦେଖୁଥିଲେ 287 ରନ୍ରେ 4 ୱିକେଟ୍ ଭାରତର ଯାଇଥିଲା, ଅର୍ଥାତ୍ ସେ ଜାଗାରୁ ଆଉ ବହୁତ କିଛି ରନ୍ ହେବା କଥା। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ, ଶେଷ ଭାଗର ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ, ଅଧିକା ରନ୍ ସଂଯୋଗ କରିବା କଥା ବା ଅଧିକା ରନ୍ ଯୋଡ଼ିବା କଥା, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଦଳ 364 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଏବଂ ପରେ ଇଂଲଣ୍ଡ ପାଖରେ ଇଂଲଣ୍ଡକୁ 371 ରନ୍ର ଲକ୍ଷ୍ୟ ମିଳେ ଏବଂ ପ୍ରାୟତଃ ଶେଷ ଦିନରେ ଅର୍ଥାତ୍ 90 ଓଭରରେ ଇଂଲଣ୍ଡ ସବୁକିଛି ଓଲଟ ପାଲଟ କରିଦିଏ। ଏବଂ ବେଜବଲ୍ କ୍ରିକେଟ କେମିତି ଖେଳାଯାଏ, ଟେଷ୍ଟ କ୍ରିକେଟରେ ଶେଷ ଦିନରେ 4.5 ରନ୍ ରେଟ୍ରେ ବ୍ୟାଟିଂ କରିବା ଏ ମଧ୍ୟ ଅସମ୍ଭବ ମନେ ହୁଏ, କିନ୍ତୁ ଇଂଲଣ୍ଡ ପାଇଁ ତାହା ସମ୍ଭବ ଏବଂ ଅତୀତରେ ମଧ୍ୟ ଆମେ ଦେଖୁଛେ ଇଂଲଣ୍ଡ ଟିମ୍ ସେଭଳି କିଛି କରିସାରିଛି। ତେଣୁ ଏ ଆକଳନ କରାଯାଉଥିଲା କି ଶେଷ ଦିନରେ ଇଂଲଣ୍ଡ ଚେଜ୍ କରିବା ପାଇଁ ଯିବ, ହୁଏତ ୱିକେଟ୍ ପକାଇପାରେ, କିନ୍ତୁ ଟାର୍ଗେଟ୍ ହାସଲ କରିବା ପାଇଁ ଇଂଲଣ୍ଡ ନିଶ୍ଚୟ ଯିବ ଏବଂ ତାହା ହିଁ ହେଲା। ଭାରତୀୟ ବୋଲର ଅତ୍ୟନ୍ତ ଶସ୍ତା ସାବ୍ୟସ୍ତ ହେଲେ। ସେକେଣ୍ଡ ଇନିଂସରେ ମଧ୍ୟ ଅନେକ କ୍ୟାଚ୍ ଛଡ଼ାଗଲା, ଯାହାଫଳରେ ଭାରତ ଏହି ଟେଷ୍ଟ ମ୍ୟାଚ୍ ହାରିଲା। ଚାରିଟି ମୁଖ୍ୟ କାରଣ ଆମେ ଆଲୋଚନା କରିବା ଭାରତ କାହିଁକି ପରାଜିତ ହେଲା। ପ୍ରଥମ କଥା କୁହାଯାଇପାରେ ଖରାପ ବୋଲିଂ, କାରଣ ଜସପ୍ରୀତ ବୁମରାଙ୍କ ବାଦ ଅନ୍ୟ କୌଣସି ବୋଲର ଆମେ ଦେଖିଲେ ପ୍ରଭାବୀ ହୋଇପାରିଲେ ନାହିଁ। ଆପଣ ସିରାଜଙ୍କ କଥା ନିଅନ୍ତୁ ବା ଅନ୍ୟ ବୋଲରଙ୍କ କଥା ମଧ୍ୟ ନିଅନ୍ତୁ, ଜାଡେଜାଙ୍କ କଥା ନିଅନ୍ତୁ, କିଏ ମଧ୍ୟ ପ୍ରଭାବଶାଳୀ ହୋଇପାରିଲେ ନାହିଁ। ପ୍ରସିଦ୍ଧ କୃଷ୍ଣା ମଧ୍ୟ ଅତ୍ୟନ୍ତ ଶସ୍ତା ସାବ୍ୟସ୍ତ ହେଲେ ଏବଂ ପ୍ରଥମ ଇନିଂସରେ ମଧ୍ୟ ଆମେ ଦେଖିଲେ ବା ଜସପ୍ରୀତ ବୁମରା 5 ୱିକେଟ୍ ହାସଲ କଲେ। ଏହା ବାଦ ମଧ୍ୟ ଜସପ୍ରୀତ ବୁମରା ହୁଏତ ଅଧିକା ୱିକେଟ୍ ପାଇଥାନ୍ତେ ଯଦି ଲଗାତାର ଭାବରେ ବା ନିୟମିତ ତାଙ୍କ କ୍ୟାଚ୍ ଛଡ଼ା ଯାଇନଥାନ୍ତା। ପ୍ରାୟ 4ରୁ 5ଟି କ୍ୟାଚ୍ ଛଡ଼ାଯାଇଛି, ଯାହାଫଳରେ ଇଂଲଣ୍ଡ ମଧ୍ୟ ଏତେ ବଡ଼ ସ୍କୋର କଲା ଏବଂ ଶେଷରେ ଭାରତ ପରାସ୍ତ ହେଲା। ତେଣୁ ଖରାପ ବୋଲିଂ ଏହି ମ୍ୟାଚ୍ର ପ୍ରମୁଖ କାରଣ କୁହାଯାଇପାରେ ବା ଏକ ବଡ଼ କାରଣ କୁହାଯାଇପାରେ, ଯାହାଫଳରେ ଭାରତ ପରାଜିତ ହେଲା। ବୁମରାଙ୍କ ବାଦ ଆଉ କୌଣସି ବୋଲର ସେଭଳି ପ୍ରଦର୍ଶନ କଲେ ନାହିଁ। ଦ୍ୱିତୀୟ କାରଣ ହୋଇପାରେ ଖରାପ ଫିଲ୍ଡିଂ। ଯେମିତି ଆମେ ଦେଖିଲେ, ଯଶସ୍ୱୀ ଜୟସ୍ୱାଲ ସ୍ଲିପ୍ରେ ଅନେକ କ୍ୟାଚ୍ ମିସ୍ କଲେ। କେବଳ ଯଶସ୍ୱୀ ଜୟସ୍ୱାଲ ନୁହେଁ, ଅନ୍ୟ ଖେଳାଳିମାନେ ମଧ୍ୟ କ୍ୟାଚ୍ ଛାଡ଼ିଲେ। ପୁରା ମ୍ୟାଚ୍ରେ ଯଦି ଦେଖାଯାଏ, ତାହେଲେ 10ରୁ 12ଟି ଟାଇମ୍ ବା ସିଚୁଏସନ୍ ଏମିତି ଥିଲା ଯାହାକୁ କ୍ୟାଚ୍ରେ କନଭର୍ଟ କରାଯାଇଥାନ୍ତା, ୱିକେଟ୍ ପତନ ଘଟିଥାନ୍ତା, କିନ୍ତୁ ଭାରତୀୟ ଖେଳାଳିମାନେ ତାହାକୁ କରିପାରିଲେ ନାହିଁ। ଯାହାଫଳରେ ବା ଆମେ ଦେଖିଲେ କି ଏମିତି ବି ପରିସ୍ଥିତି ହେଲା, ଓଲି ପୋପ୍ ଯିଏକି 1 ରନ୍ରେ ଆଉଟ୍ ହେବା କଥା, ସେ ସେଞ୍ଚୁରୀ ହାସଲ କଲେ। ଏମିତି ଅନେକ ଆମେ ଉଦାହରଣ ଦେଖିଲେ, ଯାହାର ପରିଣାମ ଭାରତୀୟ ଟିମ୍ ଭୋଗିଲା, ଅର୍ଥାତ୍ ପରାସ୍ତ ହେଲା। ସେଭଳି ତୃତୀୟ କାରଣ କୁହାଯାଇପାରେ ଏହି ପରାଜୟର କ୍ୟାପ୍ଟେନସିପ୍। ଶୁଭମନ ଗିଲ୍ ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଇଂଲଣ୍ଡରେ ପ୍ରଥମ ଥର ଅଧିନାୟକତ୍ୱ କରୁଛନ୍ତି। ବିରାଟ କୋହଲି ଅନୁପସ୍ଥିତ, ରୋହିତ ଶର୍ମା ନାହାନ୍ତି, ଯିଏକି ଦଶନ୍ଧି ଧରି ଟିମ୍ ସହିତ ଯୋଡ଼ି ହୋଇ ରହିଥିଲେ। ଏଭଳି ସମୟରେ ଏକ ଯୁବ ବାହିନୀକୁ ନେଇ ଲିଡ୍ କରୁଛନ୍ତି ଶୁଭମନ ଗିଲ୍ ଏବଂ ଶୁଭମନ ଗିଲ୍ଙ୍କ ପାଖରେ ମଧ୍ୟ ଅଭିଜ୍ଞତାର କିଛିଟା ଆମେ କମ୍ ଦେଖିଲେ, କାରଣ ଯେଉଁ ସମୟରେ ଜସପ୍ରୀତ ବୁମରାଙ୍କୁ ଆଣିବା କଥା, ଯେଉଁ ସମୟରେ ବୋଲିଂ ପରିବର୍ତ୍ତନ କରିବା କଥା, ସେସବୁ ସମ୍ଭବତଃ ଠିକ୍ଠାକ୍ ହେଲା ନାହିଁ। ଏହା ବାଦ ଫିଲ୍ଡ ସେଟିଂ ଆମେ ଦେଖେ, ଧୋନି ଯେତେବେଳେ ଅଧିନାୟକତ୍ୱ କରୁଥିଲେ ବା ଧୋନି କ୍ୟାପ୍ଟେନ୍ ଥିଲେ, ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ, ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲେ, ଏ ସମୟରେ ବା ରଣନୀତି କିଛି ଭିନ୍ନ ରହୁଥିଲା। ବା ପଡ଼ିଆ ସଜେଇବା ବା କେଉଁ ଫିଲ୍ଡରକୁ କେଉଁ ଜାଗାରେ ରଖିବା, ସେ ଅନୁଯାୟୀ ବୋଲିଂ କରିବା, ଏହାର ଗୋଟିଏ କମି ମେହସୁସ ହେଲା ବା ତାର ଗୋଟେ କମି ଆମେ ଅନୁମାନ କଲେ। ଏହା ବାଦ ରବୀନ୍ଦ୍ର ଜାଡେଜାଙ୍କୁ କେଉଁ ସମୟରେ ଆଣିବା, ରବୀନ୍ଦ୍ର ଜାଡେଜା କେଉଁ ଜାଗାରେ ବଲ୍ ପିଚ୍ କରିବେ, ଆମେ ଦେଖେ ଧୋନି ହୁଅନ୍ତୁ ବା ରୋହିତ ଶର୍ମା, ବିରାଟ କୋହଲି, ଏମାନେ ଗୋଟେ ରଣନୀତି ସହିତ ଚାଲନ୍ତି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଏ ଦାୟିତ୍ୱ ମଧ୍ୟ ଦିଆଯାଏ କି ଗୋଟିଏ ଜାଗାରେ ଟପ୍ପା ପଡ଼ିବ, ଅର୍ଥାତ୍ ବଲ୍ ପିଚ୍ ହେବ, ସେ ଜାଗାରେ କିଛି ରଫ୍ ବା ପେଚେସ୍ ଷ୍ଟାର୍ଟ ହେବ ଏବଂ ସେ ଜାଗାରୁ ବୋଲର ବା ଫାଷ୍ଟ ବୋଲର ଫାଇଦା ନେଇପାରନ୍ତି। କିନ୍ତୁ ସେଭଳି ମଧ୍ୟ କିଛି ଶୁଭମନ ଗିଲ୍ କରିପାରିଲେ ନାହିଁ। ଅର୍ଥାତ୍ କୁହାଯାଇପାରେ କି ପରିପକ୍ୱତାର କିଛିଟା ଅଭାବ ଆମେ ଦେଖିଲେ ଏ ପ୍ରଥମ ଟେଷ୍ଟରେ। ତେଣୁ ଏହାକୁ ମଧ୍ୟ ଶୁଭମନ ଗିଲ୍ ଶୀଘ୍ର ସୁଧାରିବେ, ଏ ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ କରୁଛେ। ସେଭଳି ଚତୁର୍ଥ କାରଣ ଏହି ମ୍ୟାଚ୍ ପରାଜୟର ଲୋ ଅର୍ଡର ବ୍ୟାଟିଂ ବିଫଳତା। ଆମେ ସର୍ବଦା ବା ଦେଖି ଆସୁଛେ, ବିଗତ 5ରୁ 7 ବର୍ଷ ହେଲାଣି ଭାରତୀୟ ଟିମ୍ ଭାରତରେ ହେଉ ବା ବିଦେଶରେ ହେଉ ଭଲ ପ୍ରଦର୍ଶନ ସେତେବେଳେ କରୁଛି ଯେତେବେଳେ ଲୋଅର ଅର୍ଡରରେ ଆମେ ଅଶ୍ୱିନ ଦେଖୁଥିଲେ, ରବୀନ୍ଦ୍ର ଜାଡେଜା ଦେଖୁଥିଲେ, ଶାର୍ଦୁଲ ଠାକୁର ମଧ୍ୟ ଅତୀତରେ ଇଂଲଣ୍ଡରେ ଭଲ ବ୍ୟାଟିଂ କରିଛନ୍ତି, ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କର ମଧ୍ୟ ଇଂଲଣ୍ଡରେ ରେକର୍ଡ ରହିଛି। ତେଣୁ ଲୋଅର ଅର୍ଡର ଭଲ ଚାଲୁଥିଲେ। ଅର୍ଥାତ୍ ଯଦି ଅପର ଅର୍ଡର କିଛିଟା ସ୍କୋର ଦେଉଛନ୍ତି, 200 250 ପର୍ଯ୍ୟନ୍ତ ପହଞ୍ଚାଇ ଦେଉଛନ୍ତି, ତାହେଲେ ଲୋଅର ଅର୍ଡର ସେଥିରେ 100 ରନ୍, 150 ରନ୍ ମଧ୍ୟ ଯୋଗ କରୁଥିଲେ, ଏକ ବଡ଼ ସ୍କୋର ହେଉଥିଲା। କିନ୍ତୁ ଆମେ ପ୍ରଥମ ଟେଷ୍ଟରେ ଦେଖିଲେ ଉଭୟ ଇନିଂସରେ କେବଳ ଅପର ଅର୍ଡର ବ୍ୟାଟ୍ସମ୍ୟାନ୍ ଯାହା ବ୍ୟାଟିଂ କଲେ, ତାପରେ ଲୋଅର ଅର୍ଡରରୁ କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ୍ ରହିଲା ନାହିଁ, ଯାହାଫଳରେ ଭାରତ ବଡ଼ ସ୍କୋର କରିପାରିଲା ନାହିଁ ବା ପ୍ରଥମ ଇନିଂସରେ 500 ପାର କରିବା କଥା, ଦ୍ୱିତୀୟ ଇନିଂସରେ 400 ପାର କରିବା କଥା, ତାହା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଏ ଚାରିଟି କାରଣ କୁହାଯାଇପାରେ ବା ଏ ଚାରିଟି ବା ପଏଣ୍ଟରୁ ଭାରତ ପରାଜୟ ହେଲା ବା ପ୍ରଥମ ଟେଷ୍ଟ ହାରିଲା, ଏକଥା କୁହାଯାଇପାରେ। ଖରାପ ବୋଲିଂ, ଖରାପ ଫିଲ୍ଡିଂ, କ୍ୟାପ୍ଟେନସିପ୍ ବା ଅଧିନାୟକତ୍ୱରେ ଅପରିପକ୍ୱତା, ଅଭିଜ୍ଞତାର ଅଭାବ, ଏହା ବାଦ ଲୋଅର ଅର୍ଡରର ବ୍ୟାଟିଂ ବିଫଳତା। ତେଣୁ ପ୍ରଥମ ଟେଷ୍ଟ ସରିଛି, ଭାରତ 1-0ରେ ବର୍ତ୍ତମାନ ପଛୁଆ ଚାଲିଛି ଏବଂ ପରବର୍ତ୍ତୀ ଚାରିଟି ଟେଷ୍ଟ ମ୍ୟାଚ୍ ରହିଛି। ତେଣୁ ଏ ଗୋଟେ ଲମ୍ବା ସମୟ। ଏଇ ଚାରିଟି ଟେଷ୍ଟ ବା ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ରେ ଭାରତ କେମିତି ପ୍ରତ୍ୟାବର୍ତ୍ତନ କରୁଛି, ଭାରତ କେଉଁ ଜୋସ୍ରେ ଆଗକୁ ବଢ଼ୁଛି ଏବଂ ଟିମ୍ କେମିତି ସନ୍ତୁଳିତ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଭାରତୀୟ କ୍ରିକେଟ ପ୍ରେମୀ ଆଶା କରିବେ କି ଭାରତ ଦ୍ୱିତୀୟ ଟେଷ୍ଟରେ ଦମଦାର ପ୍ରଦର୍ଶନ କରୁ ଏବଂ ସିରିଜକୁ 1-1 ଅର୍ଥାତ୍ ବରାବରକୁ ଆଣୁ। ଏ ତ ଥିଲା ଆମର ବିଶ୍ଳେଷଣ। ଆପଣମାନେ କ'ଣ ଭାବୁଛନ୍ତି, ଭାରତ ପରାଜୟର କାରଣ କ'ଣ ସବୁ ହୋଇପାରେ? ଏ ଚାରିଟି କାରଣ ବାଦ ଅନ୍ୟ କୌଣସି କାରଣ ରହୁଛି କି? ଏବଂ ଦ୍ୱିତୀୟ ଟେଷ୍ଟରେ ଭାରତ କ'ଣ ସବୁ ପରିବର୍ତ୍ତନ କରିବା ଦରକାର, କେଉଁ ରଣନୀତିରେ ପଡ଼ିଆକୁ ଓହ୍ଲାଇବା ଦରକାର? ଆପଣଙ୍କର ମତାମତ ଯଦି କିଛି ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ସେ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ବିଶ୍ଳେଷଣ କରିବା।